ତ୍ରିଶୁଙ୍କ ଭଳି ଅଧା ସ୍ୱର୍ଗରେ ଅଟକି ନା ଆପଣ ଉପରକୁ ଯାଇପାରିବେ ନା ଆପଣ ତଳକୁ ଖସି ପାରିବେ। କେବଳ ଧୃତରାଷ୍ଟ୍ରଙ୍କ ପରି ନୀରବ ଦ୍ରଷ୍ଟା ହେଇ ନିଜ ଆଖି ସାମ୍ନାରେ ନିଜ ଝିଅର ବର୍ବାଦୀ ଦେଖିବେ ଡାଡି, କେବଳ ବର୍ବାଦୀ, ଓନ୍ଲି ଡିଜାଷ୍ଟର।
ଧିନାକ ଧିନି ଧା। ଏବେ କ'ଣ କରିବି ଇନ୍ସପେକ୍ଟର? ଡର ଲାଗୁଛି, ଛାତି ଥରୁଛି। ଆଇନ ବହିରେ ସିନା ତୋତେ ଗୁଳିର ହିସାବ ଦେବାକୁ ପଡ଼ିବ, ହେଲେ ରାଙ୍ଗାରାୟ ବହିରେ ଗୋଟିଏ କଥା ଲେଖା ହେଇଛି, ଯିଏ ସାମ୍ନାକୁ ଆସିଲା ସିଏ ଖଲାସ। କ'ଣ ଡର ଲାଗୁଛି? ମରିବାକୁ ଡର ଲାଗୁଛି? ଠିକ ଅଛି, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ମୋ ଗୋଡ଼ ତଳେ ବସ, ମୋ ପାଦ ଧରି କ୍ଷମା ମାଗ। ଆବେ କାନ, ମୋର ଦୟା ହେଲେ ହୁଏତ ତୁ ବଞ୍ଚି ଯାଇପାରୁ। ବସ୍, ଗୋଡ଼ ଧ, ଆବେ କାନ। ଏମିତିକି ବି ମୋ ଜୀବନର ଗୋଟେ ଘଟଣା ଏମିତି ଘଟିଛି, ମୁଁ ମରିକି ପ୍ୟାଣ୍ଡେଲରେ ଉପରେ ପଡ଼ିଛି, ମାନେ ସାମ୍ନାରେ ଦେଖୁଥିବା ସେ ଯେଉଁ ଆମର କିଛି ମହିଳା, ବୃଦ୍ଧ ମହିଳା, ମୁଁ ମରିକି ପଡ଼ିଛି, ସେ ଯେତେବେଳେ ଉଠିକି ଗଲେ ମୋ ମୁହଁରେ ମେଞ୍ଚେ ବାଲି ଫୋପାଡ଼ି ଦେଇ ଚାଲିଗଲେ। ନା ମୁଁ ଆଉ ଆଖି ଖୋଲି ପାରୁଛି ନା ଦେଖିପାରୁଛି। ମୁଁ ଖାଲି ଦେଖିଲି ସେ ଯେଉଁ ଆଗରେ ଯିଏ ବସିଥିଲେ, ମୁଁ ଅନେଇବା ଭିତରେ ମରିକି ତ ଏମିତି ପଡ଼ିଛି, ମୋ ଆଖିଟା ବନ୍ଦ ଅଛି। ଏ ଯେଉଁ ଲାଇଟ୍ କଟ୍ ହେଲା, ମୁଁ ଉଠିକି ଅନେଇଲା ବେଳକୁ ସେ ଏମିତି ମୋ ମୁହଁକୁ ଫୋପାଡ଼ୁଛନ୍ତି, ମୁଁ ଆଖିଟା ବନ୍ଦ କରିଦେଇଛି ଆଉ କ'ଣ। ବାସ୍, ତାପରେ ଆସିକି ଝାଡ଼ି ଝୁଡ଼ି ହେଲି, ଆଖି ପାଖରେ ଧୂଳି ପଡ଼ିଯାଇଥିଲା। ପରିଚାଳକ ପଚାରିଲେ କ'ଣ ହେଲା କ'ଣ ହେଲା, ମୁଁ କହିଲି ସେ ଆଗରେ ଯେଉଁ ସ୍ତ୍ରୀ ଲୋକ ବସିଥିଲେ ସେ ମୋ ମୁହଁକୁ ବାଲି ଫୋପାଡ଼ି ଦେଇଗଲେ, ନା ସେ ତୋ ଉପରେ ରାଗି ଯାଇଛନ୍ତି। ଆଉ ବହୁତ ଖୁସି, ଆଶୀର୍ବାଦ। ସେ ସେତିକି ମାନେ ମୋର ସେ ଯେଉଁ ଚରିତ୍ରରେ ସେତିକି ତାଙ୍କୁ ସାଟିସ୍ଫାକ୍ସନ୍ ଦେଇଛି। ମୋର ଯେଉଁ ରଗେଇବା କାମଟା, ସେ ରଗେଇବା କାମଟା ହିଁ ତାଙ୍କୁ ଠିକ୍ ରଗେଇଛି। ମୁଁ ନିଶ୍ଚିତ ବହୁତ ସୁନ୍ଦର ଭାବରେ କରିଥିଲି।
କଳାକାର ତା ଲାଇଫରେ ସବୁବେଳେ ଦୁଃଖ ଥାଏ, କଷ୍ଟ ଥାଏ, ଫିର୍ ବି ସେ ଦୁଃଖ କଷ୍ଟ ଭିତରେ ସେ ହସୁଥାଏ। ଆଉ ପଇସାଟା ଇନକମ୍ କରେ ତ ପଇସା ସହ ସମସ୍ତେ ଇନକମ୍ କରନ୍ତି। ପଇସାଟା ଇନକମ୍ କ'ଣ କଳାକାର ଖୁସି ଦିଏ? କଳାକାର ଖୁସି ହେଉଛି ଦର୍ଶକଙ୍କ ତାଳି, ଦର୍ଶକଙ୍କ ତାଳି ଆଉ ଦର୍ଶକଙ୍କ ଗାଳି ମିଳିଲେ ହିଁ କଳାକାର ଖୁସି ହୁଏ।
ମହାସମର ଆସିକି ପହଞ୍ଚିଛନ୍ତି ଓ ହଜାର ହଜାର ଦର୍ଶକଙ୍କ ସାମ୍ନାରେ କେମିତି ଲାଗୁଛି? ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଖଣ୍ଡଗିରି ମହାସମରରେ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ବହୁତ ଖୁସି ଲାଗୁଛି, କାରଣ ଖଣ୍ଡଗିରିକି ଆସିବା ପାଇଁ, ଖଣ୍ଡଗିରିକି ଯାତ୍ରା କରିବା ପାଇଁ ସମସ୍ତଙ୍କ ମନରେ ବହୁତ ଆବେଗ ଥାଏ, ଉଦ୍ବେଗ ଥାଏ, ଭାବନା ଥାଏ, ଚିନ୍ତନ ଥାଏ। ତ ବହୁତ ଖୁସି ଲାଗେ ଖଣ୍ଡଗିରିରେ ଯାତ୍ରା କରିବା, ମାନେ ସମସ୍ତଙ୍କ ଭାଗ୍ୟରେ ପ୍ରାୟତଃ ନଥାଏ କେତେ କଳାକାର ପାଖରେ, କିନ୍ତୁ ଯେତିକି କଳାକାର ଆସିଛନ୍ତି, 12 ଦିନ ଯାଇ ଖଣ୍ଡଗିରି ଯାତ୍ରା, ଆଜି ହେଉଛି ବିଦାୟ ରଜନୀ, ରଙ୍ଗର ମହଲ ରଙ୍ଗମହଲ ବିଦାୟ ନେଇଯିବ ଆଜି। ବହୁତ ଖୁସି ଲାଗିଛି, ଭଲ ବି କରିଛୁ, ଦର୍ଶକଙ୍କର ବହୁତ ସାରା ଭଲ ପାଇବା ମିଳିଛି, ଆଗରୁ ମଧ୍ୟ ମିଳିଥିଲା, ଏବେ ମଧ୍ୟ ମିଳୁଛି, ଆଶା କରୁଛି ଆଗକୁ ମଧ୍ୟ ମିଳିବ।
ନାଟକ 4ଟାରୁ ଆପଣଙ୍କ 3ଟା ନାଟକ ଅଛି।
ଆଜ୍ଞା।
ସେଥିରେ କ'ଣ କ'ଣ ଚରିତ୍ର ଆପଣଙ୍କୁ ମିଳିଛି ନାଟକରେ?
ତିନିଟା ଚରିତ୍ର, ତିନିଟା ନାଟକରେ ତିନିଟି ଚରିତ୍ର। ଗତ ବର୍ଷର ଗୋଟେ ପୁରୁଣା ନାଟକ ମୁଁ ଗୋଟେ ଝିଅର ବାପ ନାଟକରେ ହିରୋ, ତାପରେ ମୁଁ ଦୁଃଖ ଭୁଲିଯିବି ତୁମ ଚାହିଁରେ, ସେଥିରେ ବି ସେ ନାୟକ ଭୂମିକାରେ ଅଛି, ପାର୍ଶ୍ୱ ନାୟକ। ଆଉ ଧନ ମର୍ଜିତ ଅଭିନୟରେ ଗୋଟେ ଚରିତ୍ର ପଡ଼ିଛି, ମାନେ ନାମ ନାୟକ, ଧନ ମରିଜିତ ବିନା ନାମ ନାୟକ, ତ ସେଥିରେ ବି ଗୋଟେ ଭଲ ଚରିତ୍ର ଥିଲା, ମଦୁଆ କ୍ୟାରେକ୍ଟରଟା ସେଥିରେ ଥିଲା, ବହୁତ ଖୁସି ଲାଗେ ସେ କ୍ୟାରେକ୍ଟର କଲେ, ଭଲ ନାଟକ ବି ହେଇଥିଲା। କିନ୍ତୁ ଖଣ୍ଡଗିରିରେ ତ ଏଇ ନାଟକ ସେଇ ନାଟକ ହେଇପାରିଲାନି, ସେ ତିନିଟା ନାଟକ ହେଇପାରିଲାନି, କାରଣ ଗତ ବର୍ଷ ଗୋଟେ ନାଟକ, ଏ ବର୍ଷ ତ ଦୁଇଟା ନାଟକ ନୂଆ ଥିଲା। ଆଉ ବାକି ଯାହା ହଉ ଆମ ବ୍ରହ୍ମାସ୍ତ୍ର କାମ ଦେଇଛି, 5 ରାତି ହାଉସଫୁଲ୍ ବେପାର କରୁଛୁ, ସେଠି ବହୁତ ଖୁସି ଲାଗୁଛି।
ଗୋଟେ ଭାଇ ଡାଇଲଗ ହଉ, ବେଷ୍ଟ ଡାଇଲଗ।
ପରମାଣୁ ବୋମା ସୃଷ୍ଟି କରାଯାଇଥିଲା ବିଶ୍ୱର ମଙ୍ଗଳ ପାଇଁ, ହେଲେ ସେ ପରମାଣୁ ଏବେ ବିଶ୍ୱଯୁଦ୍ଧର ମହାକାରଣ। ପ୍ଲାଷ୍ଟିକରେ ଉଦ୍ଭାବନ ବେଳେ ବିଶ୍ୱବାସୀ ଖୁସିରେ ଆତ୍ମବିଭୋର ହୋଇଯାଇଥିଲେ, ହେଲେ ସେ ପ୍ଲାଷ୍ଟିକ ଏବେ ବିଶ୍ୱବାସୀଙ୍କ ଭୟର କାରଣ। ସିମେଣ୍ଟ କଂକ୍ରିଟ ତିଆରି କରାଯାଇଥିଲା ଦୀର୍ଘସ୍ଥାୟୀ ନିର୍ମାଣ ପାଇଁ, ହେଲେ ସେ ଏବେ ଗ୍ଲୋବାଲ ୱାର୍ମିଂର ମୁଖ୍ୟ କାରଣ। ଦୁନିଆରେ ଦୁଇଟି ସତ୍ୟ ଡାଡି, ଗୋଟାଏ ଠିକ୍, ଗୋଟାଏ ଭୁଲ। ଭୁଲକୁ ଦେଖି ଚୁପ୍ ରହିବା କିମ୍ବା ଭୁଲର ସମର୍ଥନ କରିବା ମସ୍ତ ବଡ଼ ଭୁଲ, ଯୋଉଟା ଆପଣ କରିବାକୁ ଯାଉଛନ୍ତି ଡାଡି। କିନ୍ତୁ ଆପଣ ନିରୁପାୟ। ତ୍ରିଶୁଙ୍କ ଭଳି ଅଧା ସ୍ୱର୍ଗରେ ଅଟକି ନା ଆପଣ ଉପରକୁ ଯାଇପାରିବେ ନା ଆପଣ ତଳକୁ ଖସି ପାରିବେ। କେବଳ ଧୃତରାଷ୍ଟ୍ରଙ୍କ ପରି ନୀରବ ଦ୍ରଷ୍ଟା ହେଇ ନିଜ ଆଖି ସାମ୍ନାରେ ନିଜ ଝିଅର ବର୍ବାଦୀ ଦେଖିବେ ଡାଡି, କେବଳ ବର୍ବାଦୀ, ଓନ୍ଲି ଡିଜାଷ୍ଟର।
ପୁରା ନେଗେଟିଭ କ୍ୟାରେକ୍ଟର ଏଥିରେ ଅଛି।
କ୍ୟାରେକ୍ଟରଟା ନେଗେଟିଭ ନୁହଁ, କ୍ୟାରେକ୍ଟର ହେଉଛି ଶ୍ରୀକୃଷ୍ଣଙ୍କର। ବୁଝଉଥିବ, 2-3 ବର୍ଷ ତଳ ନାଟକ ବୁଝଉଥିବ, ସେମାନେ କେହି ବୁଝୁନଥିବେ, ଭଉଣୀକି ବୁଝଉଥିବ କି ଧନକୁ ଗର୍ବ ନେଇ ଏତେ ଗର୍ବ କାହିଁକି କରୁଛୁ। ବହୁତ ଭଲ ଭଲ ଡାଇଲଗ୍ ଥିଲା। ମାନି ଦୁର୍ଯ୍ୟୋଧନ ନିଜ ମାନ ରକ୍ଷା ପାଇଁ କୁରୁବଂଶ ଧ୍ୱଂସ କରିଥିଲା। ସେ ଜାଣିଥିଲା ଧର୍ମ କ'ଣ, ହେଲେ ସେଥିପ୍ରତି ତାର ପ୍ରବୃତ୍ତି ନଥିଲା। ସେ ଜାଣିଥିଲା ଅଧର୍ମ କ'ଣ, ସେଥିରୁ ତାର ନିବୃତ୍ତି ନଥିଲା। ବାକି ରହିଲା ଆପଣଙ୍କର ଅର୍ଥ, ଐଶ୍ୱର୍ଯ୍ୟ, ଆଭିଜାତ୍ୟ। ମୁଁ ଜାଣିଛି money makes mare go, vice versa, money is the roots of all evil. ଅର୍ଥାତ୍ ଅର୍ଥ ହିଁ ସର୍ବତ୍ର ଯିବା ପାଇଁ ଏକମାତ୍ର ପଥ। ଅନ୍ୟ ଅର୍ଥରେ ଅର୍ଥ ହିଁ ଅନର୍ଥର ମୂଳ କାରଣ।
ବଢ଼ିଆ ଡାଇଲଗ ଥିଲା ଭାଇ। ଖଣ୍ଡଗିରି କୁମ୍ଭମେଳାରେ ଆର୍ଟିଷ୍ଟ ମାନଙ୍କର ଭାଗ୍ୟ ପରୀକ୍ଷା ହେଇଥାଏ ପାର୍ଟି ପରିବର୍ତ୍ତନକୁ ନେଇକି। ଚଳିତ ବର୍ଷ ଏଥିରେ ନା କିଛି ପରିବର୍ତ୍ତନ ନୂଆ ଖବର ମିଳିବ?
କନଫ୍ୟୁଜନ ପ୍ରଶ୍ନ ଆପଣ ପଚାରୁଛନ୍ତି। ଯାତ୍ରା ରଙ୍ଗମହଲ ମୋତେ ପରିଚୟ ଦେଇଛି। ଯାତ୍ରା ରଙ୍ଗମହଲରେ ମୁଁ ଉପସ୍ଥାପନା କରି ଆସିଛି, ଅଭିନୟ ମଧ୍ୟ ଚରିତ୍ର କରୁଛି। ମାନେ ମୋତେ କେହି ଜଣେ ଯଦି ଫୁଟପାଥରୁ ଉଠେଇ ଆଣି ମଞ୍ଚ ଉପରେ ସ୍ୱତନ୍ତ୍ର ପରିଚୟ ଦେଇଥାଏ, ସେ ହେଉଛି ମୋ ପ୍ରଯୋଜକ, ମୋ ମାଲିକ, ମୋ ଅନ୍ନଦାତା ଶ୍ରୀଯୁକ୍ତ ସତ୍ୟଜନା ସାର୍ ମଧ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ, ମୋତେ ଦେଇଥିବାରୁ। ତ ସେମିତି କିଛି ନାହିଁ, ଭରସା ଅଛି, ବିଶ୍ୱାସ ଅଛି। କିଏ ସମସ୍ତେ କୁହନ୍ତି କର୍ମଚାରୀ, ମୁଁ କିନ୍ତୁ କେବେ କର୍ମଚାରୀ କୁହେନି। ମୁଁ କୁହେ କି ମୁଁ ପୁଅ, ନନାଙ୍କ ପୁଅ ବୋଲି ସବୁବେଳେ ନିଜକୁ କହି ଆସିଛି। କେଉଁଠି ରହିବି, କେମିତି ରହିବି, ସେଇଟା ତ ମାନେ ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ, ସେଇଟା ତାଙ୍କ ଭାଗ୍ୟରେ ଲେଖା ଥାଏ। କିନ୍ତୁ ମୁଁ ଯେଉଁଠି ବି ଥାଏ, ଯାତ୍ରା ରଙ୍ଗମହଲ ମୋ ହୃଦୟରେ ଥିବ, ମୋ ମନରେ ଥିବ। ବାବୁଙ୍କ ପ୍ରତି ମୋର ଭଲ ପାଇବା ସବୁବେଳେ ପାଇଁ ଥିବ, ସମ୍ମାନ ସବୁବେଳେ ପାଇଁ ଥିବ।
ଗୋଟେ ସମୟ ରଙ୍ଗମହଲ ନୂଆ ପିଲାଙ୍କୁ ସୁଯୋଗ ଦେଉଥିଲା, ଯୋଉଥିରେ ଆପଣ ମଧ୍ୟ ଆସିଥିଲେ।
ବାବୁ ନୁହନ୍ତି ତ ମୋ ବାପା। ଆଜ୍ଞା। ଆଜ୍ଞା।
ଏମିତି କେତେ କଳାକାର ଏଠୁ ଗଲେଣି?
ରଙ୍ଗମହଲ ଗୋଟେ, ମୁଁ ଯଦି କହିବାକୁ ଚାହିଁବି, କଳାକାର କାରଖାନା, କଳାକାରଙ୍କୁ ତିଆରି କରନ୍ତି। ଏଇ ତ ବହୁତ ଖୁସି ଲାଗେ। ବହୁତ ନୂଆ ନୂଆ ପିଲା ମଧ୍ୟ ଯାଇଛନ୍ତି। ଗତ ବର୍ଷ ବି ଦୁଇଟା ଜଣ, ଗୋଟେ ଖଳନାୟକ ନାୟିକା ଯାଇଛନ୍ତି, ଅନ୍ୟ ଏକ ଅନୁଷ୍ଠାନରେ କାମ କରୁଛନ୍ତି। ଭଲ ରିମୋରି ଅଛି, ସେକେଣ୍ଡ ପିୟୁଷ ବୋଲି ବି କହୁଛନ୍ତି ତାଙ୍କୁ। ଯାହା ବି ହଉ, ସେ ବି ଭଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। କଳାକାର ତା ଲାଇଫରେ ସବୁବେଳେ ଦୁଃଖ ଥାଏ, କଷ୍ଟ ଥାଏ, ଫିର୍ ବି ସେ ଦୁଃଖ କଷ୍ଟ ଭିତରେ ସେ ହସୁଥାଏ। ଆଉ ପଇସାଟା ଇନକମ୍ କରେ ତ ପଇସା ସହ ସମସ୍ତେ ଇନକମ୍ କରନ୍ତି। ପଇସାଟା ଇନକମ୍ କ'ଣ କଳାକାର ଖୁସି ଦିଏ? କଳାକାର ଖୁସି ହେଉଛି ଦର୍ଶକଙ୍କ ତାଳି। ଦର୍ଶକଙ୍କ ତାଳି ଆଉ ଦର୍ଶକଙ୍କ ଗାଳି ମିଳିଲେ ହିଁ କଳାକାର ଖୁସି ହୁଏ। ତ ସମସ୍ତେ ଭଲରେ ଅଛନ୍ତି, ମୁଁ ମଧ୍ୟ ଭଲରେ ଅଛି, ଆଗକୁ ମଧ୍ୟ ଭଲରେ ରହିବି। ଆପଣ ଯଦି ପଚାରୁଥିଲେ ମୁଁ କେଉଁ ଏ ବର୍ଷ କୌଣସି ଅନୁଷ୍ଠାନରେ ରହିବି।
ଦର୍ଶକମାନଙ୍କୁ ଏତିକି କହିବି, ଆମ ରଙ୍ଗର ମହଲ ରଙ୍ଗମହଲ ଯେଉଁ ଗୋଟେ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ଯେଉଁ ନାଟକଟିକୁ 5 ଦିନ ପରିବେଷଣ କଲା, ସେ ନାଟକଟିକି ସେମାନେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ କରିଛନ୍ତି। ଯାହା ହଉ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ସେ ନାଟକଟି ଭଲ ପାଇବା ଦେଇଥିବାରୁ ଆମ କଳାକାର ଟିମ୍ ସମସ୍ତେ ତାଙ୍କ ପାଖରେ ଚିରଋଣୀ। ଆଉ ଖଣ୍ଡଗିରିରେ ସେ ନାଟକଟି କରିବା ପାଇଁ ଆମେ ଆଜିକୁ ଦୀର୍ଘ 4 ମାସ ହେଲା ପ୍ରୟାସ ଜାରି ରଖିଛୁ। ତ ସେ ନାଟକଟା କେମିତି ଭଲ ହେବ, ସାର୍ ତ ନାଟକ ଅଲରେଡ଼ି ଦେଇଥିଲେ, ଭଲ ନାଟକ, ଆମେ ତ ଜାଣିଥିଲୁ ଏଇ ନାଟକଟା ଆମର ଖଣ୍ଡଗିରିରେ ହିଁ ବାଜିବ। ତା ପାଇଁ ନାଟକ ସହିତ ଆମେ ନିଜେ ବି ବହୁତ ପ୍ରିପେୟାର ଥିଲୁ କେମିତି ଖଣ୍ଡଗିରିରେ ଏଇ ନାଟକଟା ଆମେ ପରିବେଷଣ କରିବା। ଆଉ ଯାହା ହଉ, ଆମ ପରିଶ୍ରମର ଫଳ ଆମକୁ ମିଳିସାରିଛି, ବହୁତ ପ୍ରଶଂସା ଲାଭ ଆମେ କରିଛୁ। ଆଉ ତ ଦର୍ଶକ
ନାଟକରେ ଆପଣଙ୍କ ଚରିତ୍ର କ'ଣ ଅଛି? ନେଗେଟିଭ?
ଚରିତ୍ର ନେଗେଟିଭ।
ଯୁବ ଖଳନାୟକ ଭାବରେ ଏବେ ଦର୍ଶକ ବାହାରେ ପହଞ୍ଚିଲେଣି।
ନିଶ୍ଚିତ ଦର୍ଶକ ବହୁତ ଭଲ ପାଇବା ଦେଇଛନ୍ତି, ଜାଣିଛନ୍ତି ବି ମଧ୍ୟ।
ଲାଗିଲା ଯେ ଜଣେ ଯୁବ କଳାକାର ଭାବରେ ଲୋକଙ୍କ ପାଖରେ ଗ୍ରହଣ କରିବା?
ବହୁତ। ମୁଁ ଛୋଟ ପାଟିରୁ ଆସିଛି ଆଜ୍ଞା, ମୋର 12-14 ବର୍ଷ ହେଇଗଲାଣି ଯାତ୍ରା ପାର୍ଟି। ମୁଁ ଛୋଟ ପାଟିରୁ ପରିଶ୍ରମ କରି କରି ଆସିକି ଏଠି ପହଞ୍ଚିଛି। ଆଉ ଏଠି ପହଞ୍ଚିବା ପରେ ସେ ପରିଶ୍ରମର ମୂଲ୍ୟଟା ମୁଁ ପାଇଛି, ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି।
ଗୋଟେ ଡାଇଲଗ, ପାପ ଜାଣିନି ପୁଣ୍ୟ ଜାଣିନି, ଆପଣଙ୍କ ଡାଇଲଗ କ'ଣ ଚରିତ୍ର ଅଛି ଏଥିରେ?
ଏଥିରେ ଗୋଟେ ସେଇ ଗୁଣ୍ଡା ଟାଇପ୍ର ଭିଲିଆନ ଖଳନାୟକ ଆଉ କଏଦୀ।
କଏଦୀ ଡ୍ରେସ୍ ପିନ୍ଧି।
ଏଇଠି ଆରେଷ୍ଟ ହେଲି, ଗୋଡ଼ରେ ଗୁଳି ବାଜିଲା, ଆଉ ଜେଲରେ ଅଛି। ୟା ପରେ ଜେଲରେ ସିନ୍ଟା, ଜେଲ୍ ସିନ୍ଟା ଅଛି, ତାପରେ ଜେଲରୁ ବାହାରିବ। ଆଉ ଏଇ ପାପ ଜାନି ପୁଣ୍ୟ ଜାନି ନାଟକର ଡାଇଲଗ ହେଉଛି, ଫାର୍ଷ୍ଟ ସିନ୍ର ଡାଇଲଗ ଯେଉଁଠି ଆରେଷ୍ଟ ହେଉଛି, ଧିନାକ ଧିନି ଧା, ଏବେ କ'ଣ କରିବି ଇନ୍ସପେକ୍ଟର? ଡର ଲାଗୁଛି, ଛାତି ଥରୁଛି। ଆଇନ ବହିରେ ସିନା ତୋତେ ଗୁଳିର ହିସାବ ଦେବାକୁ ପଡ଼ିବ, ହେଲେ ରାଙ୍ଗାରାୟ ବହିରେ ଗୋଟିଏ କଥା ଲେଖା ହେଇଛି, ଯିଏ ସାମ୍ନାକୁ ଆସିଲା ସିଏ ଖଲାସ। କ'ଣ ଡର ଲାଗୁଛି? ମରିବାକୁ ଡର ଲାଗୁଛି? ଠିକ ଅଛି, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ମୋ ଗୋଡ଼ ତଳେ ବସ, ମୋ ପାଦ ଧରି କ୍ଷମା ମାଗ, ଆବେ କାନ୍ଦ। ମୋର ଦୟା ହେଲେ ହୁଏତ ତୁ ବଞ୍ଚି ଯାଇପାରୁ। ବସ୍, ଗୋଡ଼ ଧ, ଆବେ କାନ୍ଦ।
ବରିଷ୍ଠ କଳାକାର ସବୁ ରହିଛନ୍ତି ଏଥିରେ।
ହଁ, ବାସୁ ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି, ବାପି ନନା ଅଛନ୍ତି, ରଞ୍ଜୁ ଅପା ଅଛନ୍ତି।
ସେମାନଙ୍କ ସହ ଅଭିନୟ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରଥମ ପ୍ରଥମ ଯେତେବେଳେ ଛୋଟ ପାଟିରେ ଥିଲି, ଏମାନଙ୍କୁ ଦେଖିଲା ପରେ ମୋତେ ଭୟ ଲାଗେ ଯେ କେଡ଼େ ବଡ଼ ବଡ଼ କଳାକାର, ମୁଁ କେବେ ତାଙ୍କ ପାଖରେ ଅଭିନୟ କରିବି, ତାଙ୍କ ସାଙ୍ଗରେ ଠିଆ ହେବି ମଞ୍ଚରେ, ଏଇଟା ଗୋଟେ ଭାରି ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥିଲା। ଯାହା ହଉ, ଆଜି ତ ତାଙ୍କ ସହିତ କାମ କରୁଛି, ତେଣୁ ମୋ ମନ ଭିତରେ ସେ ଯେଉଁ ଡରଟା ଥିଲା, ସେମାନେ ବଡ଼ ବଡ଼ କଳାକାର କ'ଣ କହିବେ ନାହିଁ, ଏଇ ଯେଉଁ ଭୟଟା ଥିଲା, କିନ୍ତୁ ସେମାନଙ୍କ ସହିତ ମିଶିଲା ପରେ, ପାଠ କଲା ପରେ ମୁଁ ଦେଖିଲି ବହୁତ ସୁନ୍ଦର ଲୋକ, କି ଜ୍ଞାନ ତାଙ୍କର। ଯେଉଁଠି ଯାହା ଭୁଲ ହେଲେ ପୁରା ସୁନ୍ଦର ଭାବରେ ସେ ଆମକୁ ବୁଝେଇ ଦିଅନ୍ତି, ନାଇଁ ଜଗୁଲ, ଏଟାକୁ ଏମିତି କହିବୁ, ସେମିତି କହିବୁ। ଯାଉ ସେଇଟା ବହୁତ ଖୁସି ଲାଗେ ଯେ ମାନେ ଏଡ଼େ ବଡ଼ ବଡ଼ କଳାକାର ହେଇକି ମଧ୍ୟ ତାଙ୍କ ମନରେ କିଛି ଗର୍ବ ନାହିଁ। ସେ ଆମକୁ ଏତେ କୋଅପରେଟ୍ କରୁଛନ୍ତି ସିନ୍ରେ, ଆମର କେଉଁଠି ଭୁଲ ହେଇଗଲେ କ'ଣ ହେଲେ ସେ ଆମକୁ ବୁଝେଇ ଦେଉଛନ୍ତି। ଯାଉ ମୋତେ ସେଇଟା ବହୁତ ଖୁସି ଲାଗୁଛି।
କେତେ ବର୍ଷ ହେଲା ଏଇ ରଙ୍ଗମହଲରେ?
ରଙ୍ଗମହଲରେ ମୁଁ ଥିଲି, କରୋନା ବର୍ଷ ଥିଲି, ଏଇଟା ସେକେଣ୍ଡ ବର୍ଷ ରଙ୍ଗମହଲ। ଆଉ ରଙ୍ଗମହଲ ୟା ବର୍ଷ ମୁଁ ଗତ ବର୍ଷ ଥିଲି ଦୁର୍ଗା ମନ୍ଦିରରେ, ଆଉ ତା ବର୍ଷ ତ ଥିଲି ଚକୋଲେଟ୍ ରଙ୍ଗମଞ୍ଚରେ, ତା ବର୍ଷ ଏଇ ରଙ୍ଗମହଲରେ ଥିଲି, ଆଉ ତା ବର୍ଷ ଇଷ୍ଟର୍ଣ୍ଣରେ ଥିଲି, ଆଉ ବାଣେଶ୍ୱରରେ ଥିଲି।
ଯେତେବେଳେ ଗୋଟେ ଛୋଟ ପାର୍ଟିର କାମ କରିକି ଉପରକୁ ଆସିବା ପାଇଁ ବହୁତ ସମୟ ଲାଗେ।
ବହୁତ ସମୟ ଲାଗେ, ଆଉ ମୋତେ ବି ବହୁତ ସମୟ ଲାଗିଛି। ମୁଁ 6-7 ବର୍ଷ ଛୋଟ ପାଟିରେ ରହିଲି।
ବାଲେଶ୍ୱର କୋଉଠି କାମ କରୁଥିଲେ?
ନାଇଁ, ମୋର ଷ୍ଟାର୍ଟିଂଟା ହେଉଛି ସାହାଣୀ ଗଣନାଟ୍ୟ, ସାହାଣୀ ଅପେରା ଆମର କୁଆଖିଆ, ତେଣୁ ସେଇଠୁ ମୋର ଷ୍ଟାର୍ଟିଂ। ତାପରେ ସାହାଣୀ ପାଟିରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୋତେ ହିରୋ ମିଳିଲା। କଅଁଳିଆ ଟୋକା, 20-22 ବର୍ଷ 24 ବର୍ଷର ଟୋକା, ନିଶ ଦାଢ଼ି ଏତେ ନାହିଁ, ଆଉ ମୋତେ ହିରୋ ଦେଲେ। ମୁଁ କହିଲି ଆରେ ମୁଁ ଭିଲିଆନ୍ କରିବି ବୋଲି ଆସିଛି, କ'ଣ ମୋତେ ହିରୋ ଦେଲେଣି? ନାଇଁ, ଏ କାମ ନୁହଁ, ଆଉ ଏଇଠି ଗୋଟେ ବର୍ଷ ରହିବା, ତାପରେ କୁଆଡ଼େ ଖସିଯିବା। ଆଉ ସେଠି ଗୋଟେ ବର୍ଷ ରହିଲି। ରହିଲା ପରେ ତାପରେ ସେକେଣ୍ଡ ବର୍ଷ ମୁଁ ଉତ୍ତର ବାଲେଶ୍ୱରରୁ ସେ ଆମର ସେ ଗୋଟେ ମ୍ୟାନେଜର ଥିଲେ ସେଇ ସାହାଣୀରେ, ସେ ମୋତେ ଡକେଇଲେ ଆଉ କହିଲେ ତୁ ଏଇଠି ଭିଲିଆନ୍ କରିବୁ। ମୁଁ ହଁ, ମୁଁ ଭିଲିଆନ୍ କରିବି ଯିବି, ହିରୋ କଲେ ଯିବିନି। ସେଠି ଯାଉ ଚାନ୍ସ ପାଇଲେ। ଆଉ ସେଇଠି ଲଗାତାର ମୁଁ 3-4 ବର୍ଷ ସେଇଠି ଉତ୍ତର ବାଲେଶ୍ୱରର 3-4ଟା ଖଣ୍ଡେ ପାର୍ଟି ମୋତେ ଫ୍ରି ବର୍ଷ ନେଇଗଲେ। ଆଉ ନୂଆ ଟୋକା ଗୋଟେ କିଏ ଗୋଟେ ଭଦ୍ରକରୁ ଆସିଛି ଆଉ ବଢ଼ିଆ କରୁଛି, ଆଉ ନେଇଗଲେ। ଆଉ ତାପରେ ମଝିରେ ଧଉଳି ପଳେଇଲି। ଧଉଳିରେ ସେଠି ବି ସେମିତି ହିରୋ ଦେଲେ। ମୁଁ କହିଲି ନାଇଁ, ଇଏ କାମ ହେବନି। ତାପରେ ବାଣେଶ୍ୱରୀ। ଆଜ୍ଞା।
ଭାଇଙ୍କୁ ହିରୋ ପସନ୍ଦ ନୁହଁ?
ନା, ମୋର ହିରୋ ପସନ୍ଦ, ମୋର ଭିଲିଆନ ପସନ୍ଦ।
ମଜା ଅଛି ଭିଲିଆନରେ?
ଭିଲିଆନରେ ମଜା ଅଛି। ଭିଲିଆନ ସବୁ ରକମର କାମ କରିପାରିବ, କିନ୍ତୁ ହିରୋ ସେ ଗୋଟେ ଟାଇପ୍ କାମ କରିବ, ଖାଲି କାନ୍ଦିବ ଆଉ ଲୋକଙ୍କୁ ବିରକ୍ତି କରିବ। ଆମେ କନ୍ଦେଇବୁ, ହସେଇବୁ, ମଜେଇବୁ, ରଗେଇବୁ, ସବୁ କରିବୁ।
ସକାଳୁ ମରେ।
ଆଉ ମରିବାଟା ଫାଇନାଲ ତ, ଆଉ ଯେତିକି ପାପ ବଢ଼ିବ 4 ଘଣ୍ଟା ଭିତରେ ସେ ପାପର ପ୍ରାୟଶ୍ଚିତ ସକାଳକୁ ହବ। ଆଉ ସେତେବେଳେ ମଲାବେଳକୁ ବାଡ଼ି ପଡ଼ା ମରିଛି, ଭଲ ହେଇଛି। ଆଉ କଣ, ସେ ଯେଉଁ ଗାଳିଟା ମିଳେ ଭାରି ଖୁସି ଲାଗେ।
ଗାଈ ମିଳେ ଏତେ?
ବହୁତ ବହୁତ ମିଳିଛି। ଏମିତିକି ବି ମୋ ଜୀବନର ଗୋଟେ ଘଟଣା ଏମିତି ଘଟିଛି, ମୁଁ ମରିକି ପ୍ୟାଣ୍ଡେଲ ଉପରେ ପଡ଼ିଛି, ମାନେ ସାମ୍ନାରେ ଦେଖୁଥିବା ସେ ଯେଉଁ ଆମର କିଛି ମହିଳା, ବୃଦ୍ଧ ମହିଳା, ମୁଁ ମରିକି ପଡ଼ିଛି, ସେ ଯେତେବେଳେ ଉଠିକି ଗଲେ ମୋ ମୁହଁରେ ମେଞ୍ଚେ ବାଲି ଫୋପାଡ଼ି ଦେଇ ଚାଲିଗଲେ। ନା ମୁଁ ଆଉ ଆଖି ଖୋଲି ପାରୁଛି ନା ଦେଖିପାରୁଛି।
ଏତେ ରାଗ?
ମୁଁ ଖାଲି ଦେଖିଲି ସେ ଯେଉଁ ଆଗରେ ଯିଏ ବସିଥିଲେ, ମୁଁ ଅନେଇବା ଭିତରେ ମରିକି ତ ଏମିତି ପଡ଼ିଛି, ମୋ ଆଖିଟା ବନ୍ଦ ଅଛି, ଏ ଯେଉଁ ଲାଇଟ୍ କଟ୍ ହେଲା, ମୁଁ ଉଠିକି ଅନେଇଲା ବେଳକୁ ସେ ଏମିତି ମୋ ମୁହଁକୁ ଫୋପାଡ଼ୁଛନ୍ତି। ମୋ ଆଖିଟା ବନ୍ଦ କରିଦେଇଛି ଆଉ କ'ଣ, ବାସ୍। ତାପରେ ଆସିକି ଝାଡ଼ି ଝୁଡ଼ି ହେଲି, ଆଖି ପାଖିରେ ଧୂଳି ପଡ଼ିଯାଇଥିଲା। ପରିଚାଳକ ପଚାରିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି ସେ ଆଗରେ ଯେଉଁ ସ୍ତ୍ରୀ ଲୋକ ବସିଥିଲେ ସେ ମୋ ମୁହଁକୁ ବାଲି ଫୋପାଡ଼ି ଦେଇଗଲେ। ନା ସେ ତୋ ଉପରେ ରାଗି ଯାଇଛନ୍ତି। ଆଉ
ସେଟା କିନ୍ତୁ ଆପଣଙ୍କ ଆଶୀର୍ବାଦ।
ବହୁତ ଖୁସି, ଆଶୀର୍ବାଦ। ସେ ସେତିକି ମାନେ ମୋର ସେ ଯେଉଁ ଚରିତ୍ରରେ ସେତିକି ତାଙ୍କୁ ସାଟିସ୍ଫାକ୍ସନ୍ ଦେଇଛି। ମୋର ଯେଉଁ ରଗେଇବା କାମଟା, ସେ ରଗେଇବା କାମଟା ହିଁ ତାଙ୍କୁ ଠିକ୍ ରଗେଇଛି।
ଆପଣ ପ୍ରକୃତ ଭାବରେ ଲିଭେଇଥିଲେ ତାକୁ?
ମୁଁ ନିଶ୍ଚିତ ବହୁତ ସୁନ୍ଦର ଭାବରେ କରିଥିଲି।
ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ? ଗୋଟେ ନାଟକ ଦେଖିଲେ ଆସିକି ଆଜି ବିଦାୟ ରଜନୀ ଆପଣଙ୍କର।
ଆଜି ତ ବିଦାୟ ରଜନୀ ରଙ୍ଗମହଲରେ 5 ଦିନ ହେଇଗଲା। ଆଉ ଦର୍ଶକମାନଙ୍କୁ ଏତିକି କହିବି ଯେ ସେ ଦର୍ଶକମାନେ ଆମକୁ ସବୁବେଳେ ଏମିତି ଭଲ ପାଉଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ତାଙ୍କ ଭଲ ପାଇବା ଥିଲେ ଆମେ ଏମିତି ଖଣ୍ଡଗିରିରେ ଫ୍ରି ବର୍ଷ ସୁନ୍ଦର ସୁନ୍ଦର ନାଟକ ସେମାନଙ୍କୁ ଭେଟି ଦେବୁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।